ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ହସ, ଆହୁରି ଜୋରେ ହସ, ଆଉ ଚିତ୍କାର କରିକି କୁହ ଯେ ସବୁ ସମ୍ପତ୍ତିର ମାଲିକାଣୀ ମୁଁ। ଛି, ତମକୁ ଟିକେ ଲାଜ ଲାଗୁନି? ଆଉ ତମେ ଏମିତି ମଣିଷ, ସାଇକି ବିଷ ଦେବା ପୂର୍ବରୁ ଥରୁଟିଏ ଭାବିଲନି ସେ ମାର କଥା, ଯେ ଆଜି ପର୍ଯ୍ୟନ୍ତ ତମକୁ ଛାତିରୁ କ୍ଷୀର ଦେଇ ବଞ୍ଚାଇ ରଖିଥିଲା। କଣ କରିବ? ଚୁପ୍ ହେବି କାଇଁ? ମତେ କଣ ମାରିଦବ କି? ମାରିଦବ ମତେ? ମରିବାକୁ ମୋର ଆଉ ଟିକେ ବି ଭୟ ନାହିଁ। ଆଉ ଗୋଟେ କଥା ଶୁଣି ରଖ, ତମେ ଯୋଉ ସମ୍ପତ୍ତି ତମ ନାଁରେ କରିଦେଇଥିଲ, ତମକୁ ମଦ ପିଆଇ ବାଦଲ ଏବେ ତା ନାଁରେ ସେ ସମ୍ପତ୍ତି କରିଦେଇଛି। ଆରେ ତମେ ତ ହଉଛ ଗୋଟେ ଚାକରାଣୀର ପୁଅ, ତମେ କେବେ ମାଲିକ ହେଇପାରିବନି, କେବେ ବି ନୁହେଁ।
ଆରେ ହେଇପାରିବନି କଣ ବା? ମୋ ପୁଅ ବା ସବୁ ସମ୍ପତ୍ତିର ମାଲିକ।
ଛି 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 ଛି। ତୁ ହସୁଛୁ ନା ଯମ ତତେ ହସୁଛୁ? ତୁ ହସୁଛୁ ନା ଯମ ହସୁଛି କହିଲୁ? ଏଇ ସମ୍ପତ୍ତି ଲୋଭ ଏମିତି ତୋତେ ବାଇଆ କଲା, ଶେଷରେ ବାବୁଙ୍କ ପୁଅକୁ ବିଷ ଦେଇ ମାରିଦେବାକୁ ବସିଛୁ।
ହୁଁ?
ଛି।
ହଁ,
କଣ ଯାକ?
ମା।
ଓଲ, କେତେ ଦିନ ମୋ ପୁଅ ମତେ ଡାକିଲା ମା।
ବିଶ୍ୱାସ କର ମା, ତୁ ଗୋଟେ ଏମିତି କାମ କରିଦେଲୁ, ଆଜିକାଲି ପୁରା ପ୍ରଶଂସା।
ସତରେ?
ଶେଷରେ ସମ୍ପତ୍ତି ପାଇଁ ତୁ ଏତେ ତଳକୁ ଖସିଗଲୁ।
ହଉ ମୋ ମୋ ଭାଇ କି? ଆରେ, ତୋ ପାଇଁ ମୁଁ ଏତେ କଲି, ଶେଷରେ ତୁ ମତେ ମାରୁଛୁ।
ନା, ତୁ ମୋ ମା ନୁହଁ, ମୋ ମା ଯଶୋଦା କହିଲା ମା। ମା ଶବ୍ଦର ଅର୍ଥ କଣ ବୁଝିଛୁ? ଆରେ, ଯୋଉ ମା ଛୁଆକୁ ଜନ୍ମ କରି ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଯାଏ, ସେ କେବେ ମା ନୁହଁ। ମା ହଉଛି ସିଏ ଯିଏ ରାସ୍ତା କଡ଼ରେ ପଡ଼ିଥିବା ଛୁଆଟାକୁ ଗୋଟେଇ ଆଣି ତା କୋଳରେ ଜାଗା ଦିଏ, ସିଏ ହଉଛି ମା। କଣ କଲୁ ମା? ରାସ୍ତା କଡ଼ରେ ପଡ଼ିଥିବା ଗୋଟେ କାଠକୁ ଗୋଟେଇ ଆଣି ସିଂହାସନ ଉପରେ ବସେଇ ଦେଲେ ସେ କେବେ ଜଗନ୍ନାଥ ହେଇଯାଏନି। ଠିକ ସେମିତି ଚାକରର ପୁଅ କେବେ ମାଲିକ ହେଇପାରେନି, ମାଲିକର ପୁଅ ହିଁ ମାଲିକ ହୁଏ। ହଁ, ଯଦି ସେ ଚାକରଟିର ପୁଅକୁ ଉପଯୁକ୍ତ ଶିକ୍ଷା ଦିଆଯାଏ, ତାହେଲେ ସେ ହୁଏତ ମାଲିକ ହେଇପାରେ। କଣ କଲୁ ମା ତୁ? ଶେଷରେ ତୁ ମତେ ଏହି ଶିକ୍ଷା ଦେଲୁ? ଛି! ହେ ଭଗବାନ, ମୋ ଆୟୁଷ ନେଇ ତମେ ମୋ ସାଇକି ବଞ୍ଚେଇ ରଖ। ମୋ ଆୟୁଷ ନେଇ ତମେ ମୋ ସାଇକି।
ଆଉ ଠିଆ ହେଇ ରହିଲ କାହିଁକି? 2.5 ଦିନକୁ ଆୟୁଷ ନାହିଁ, ସମ୍ପତ୍ତିର ମାଲିକାଣୀ ହବ ତମେ? ଯାଅ, ସମ୍ପତ୍ତି ପଡ଼ିଛି, ସମ୍ପତ୍ତିର ମାଲିକାଣୀ ହେଇଯିବ, ଯାଅ।
ଏଇ ସମ୍ପତ୍ତି ସମ୍ପତ୍ତି ହେଇକି ମରି, ଆଉ ତୁ ମଲା ପରେ ମଶାଣି ବି ତା ଜାଗାରେ ସ୍ଥାନ ଦେବାକୁ ତୋତେ ଘୃଣା କରିବ। ମନେ ରଖିଥା।